ଚୁଟି କାଟିଦେଲା ବୋଲି ସୁମନର ମନ ଦୁଃଖ। ସିଏ ବି ଦେଖନ୍ତୁ।
ଚୁଟି କାଟି।
ଦେଖନ୍ତୁ, ଦେଖନ୍ତୁ, ତାକୁ ଚୁଟି କାଟି ଦେଇଛି ସୁମନ। ସୁମନ, ଟିକେ ଦେଖା, ସେ ଚୁଟି କଟା ଦେଖ।
Oh my God!
Oh my God!
What a look!
Oh my God, ଦେଖନ୍ତୁ।
ମୁଁ ମୋଟା ଦେଖାଯାଉଛି।
ଟିକେ କାନ ଟେକ୍ କରୁଛନ୍ତି, ଜଣା ପଡିବ।
ମା, ଦେଖନ୍ତୁ, ସୁମନ ଚୁଟି କାଟି ଦେଇଛି। ଭଗବାନ!
ସବୁ ଫେକ୍, ସବୁ ଫେକ୍, ଦେଖ।
ସୋନୁ ଏଟାକୁ ବି ଏଡିଟ୍ କରିବ।
ସୋନୁ କିଛି ଛାଡ଼ିବନି।
ମାନ୍ୟବର, ମାନ୍ୟବର।
ମାନ୍ୟବର, ଆପଣ ମାନେ ଖୁସି ତ ଏ ମାନ୍ୟବର?
ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଆଚ୍ଛା, ମୁଁ କଣ କହୁଥିଲି କି ଆକ୍ଚୁଆଲି
ତୁ କଣ ସାରଥି ବାବା, ସାରଥି ଝାଡ଼ିଦେଲେ ବିଭୂତି। ଆଉଟଡୋର ସୁଟିଂ ସରିଲା। ଏ ମୋ ଗୀତ କାଇଁ ବଜୁଛୁ? କପିରାଇଟ୍ ପଡ଼ିଯିବ।
ହଁ।
ଓ ମାଇ ଗଡ୍, ସରି, ମୁଁ ଟିକେ ରିଲ୍ସ ବନେଇ ଦଉଥିଲି।
ଗୀତ ଟିକେ ବାଜିଲେ କପିରାଇଟ୍ସ ପଡ଼ିଯାଉଛି।
Videos cancel.
Videos cancel, so sad. Hello. ହଁ, କ'ଣ ହେଲା? ତ ଯାଇଥିଲୁ କେମିତି?
ନାଇଁ, ସେ ବାବୁ।
ଦେଖନ୍ତୁ, ପୁଣି ଆଉଥରେ ଚୁଟି।
ଏଇ ଯୋଉ ପାର୍ଲରକୁ ଯାଇଥିଲି, ସେ ଟିକେ ଛୋଟ କରିବାକୁ ଭୁଲି ଯାଇଛି।
ସିରିୟସଲି, ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
Thank you.
ପୁରା ଲୁକିଂ ଅସମ୍।
मैं सुंदर हूँ, मैं तो पैदा ही सुंदर हुई थी। ଏଟା ସେନା।
तुम नहीं, तुम कितने सुंदर हो।
मैं सुंदर हूँ, मैं तो पैदा ही सुंदर हुई थी।
Oh, really?
Yeah.
ଆଉ ଏଇଠି ବାବା ସାର୍।
ମାନ୍ୟବର, ମାନ୍ୟବର, ମାନ୍ୟବର।
ଏମିତି କୋଉଠି ଏମିତି?
ଆଚ୍ଛା, ମୋର ଛୋଟ ଚୁଟି ପରା।
ଏମିତି।
ମାନ୍ୟବର।
ଗରମ।
ଆକ୍ଚୁଆଲି ମୁଁ ଭାବୁଛି ମୁଁ ସର୍ଟ ହେୟାର କରିଦେବି।
ନାଇଁ, ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି ହେୟାର ଷ୍ଟାଇଲଟା।
ତାପରେ ସବୁ ଖୋସା ହବ।
ବହୁତ ସୁନ୍ଦର ଦେଖାଯାଉଛି।
ତମକୁ ତ କିଛି ପ୍ରୋବ୍ଲେମ ହବନି?
ମତେ କାଇଁ ପ୍ରୋବ୍ଲେମ ହବ?
10,000 ଟଙ୍କା ପଡ଼ିବ, ଗୋଟେ ୱିଗ୍ ନେଇ ଆସିବ ଭାବୁଛି।
ଲିପି ମହାପାତ୍ରରେ ବି ଏଡ଼ିକି ଏଡ଼ିକି ଚୁଟି ଥିଲା, ମୋର ବି ଛୋଟ ଛୋଟ ଚୁଟି।
ସତରେ ମୁଁ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଦେଖ, ସୁମନ ବହୁତ ସୁନ୍ଦର ଦେଖାଯାଉଛି।
ମା, କଣ କରୁଛୁ?
ଆଉ ସବୁଠୁ ଦୁଃଖର ବିଷୟ, ସୁମନର ଗୋଡ଼ ଛୋଟା ହେଇଯାଇଛି।
ଭାଙ୍ଗି ଯାଇଛି।
ଗୋଟେ ଦେଖୁନ।
ଦେଖନ୍ତୁ, ଗୋଡ଼ ଟିକେ ଦେଖା ତୋର। ଦେଖନ୍ତୁ, ସୁମନ କାଲି ସିନ୍ କରିକି ତା ଗୋଡ଼ ଫ୍ରାକ୍ଚର ହେଇଯାଇଛି, ବିଚାରୀ ଗୋଡ଼ ମୋଡ଼ି ହେଇଛି। ସୁମନ ସେଇଥିରେ ବି ଦେଖନ୍ତୁ, ଏତେ କଷ୍ଟ ପାଇକି ବି କେତେ ଖୁସି ଅଛି। କଣ ହେଇଛି?
ମୁଁ ତା କହିଲି, ମୁଁ ଟିକେ ଟିକେ ଗୋଡ଼ଟା ଦେଖା କହିଲେ, ସେଟା ପରେ ଟେକି ଦଉଛି ଯେତେ ପର୍ଯ୍ୟନ୍ତ ଅଛି।
ନା, ସେ ପିନ୍ଧିଛି ସେ ପୁରା। କଣ ତୁ ଗୋଟେ ଅତି ବାଜେ ପିଲାଟା ନାଇଁ ଲୋ।
ନାଇଁ, ମୁଁ ଖାଇନି।
କଷ୍ଟ ହଉଛି ନା ସୁମନ? କେମିତି ହେଲା ଗୋଡ଼?
ମୁଁ ଆକ୍ଚୁଆଲି ମୋର ଆକ୍ଚୁଆଲି ଆଗରୁ ଲିଗାମେଣ୍ଟ ଇସ୍ୟୁ ଥିଲା ନା, ତ ସେଦିନ ଯୋଉ ଆଜି ଯୋଉ ପ୍ରୋମୋଟା ଆସିଛି, ଏଇଟା ଆପଣ କେବେ ଛାଡ଼ିବେ ଜାଣିନି। 5 ତାରିଖ ଦିନ ଯୋଉ ପ୍ରୋମୋଟା ଆସିଛି, ସେଇଟା ଯୋଉ ମୁଁ ସିଡ଼ିରୁ ପଡ଼ି ଯାଉଛି, ସେଇଟା ଆକ୍ଚୁଆଲି ମୁଁ ସତରେ ପଡ଼ିଗଲି।
ସିଡ଼ି।
ଆଉ ତାକୁ ବାରମ୍ବାର ଟେକ୍ ଦେବାକୁ ପଡ଼େ ନା, ମୁଁ ବୋଧେ 7-8 ଥର କେତେ ପଡ଼ିଲି। ସେଠୁ ଗୋଡ଼ ଉପରେ ବାଜି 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 ଜୋରେ ପେନ୍ ହେଲା। ସେଥିପାଇଁ ମୁଁ ନି ବ୍ରେସ୍ ଲଗେଇଛି। ଡକ୍ଟର କହିଛନ୍ତି ବେଡ୍ ରେଷ୍ଟ ନେବାକୁ, ବଟ୍ ମୁଁ ବେଡ୍ ରେଷ୍ଟ ନେଇପାରିବିନି।
ୟା ମଝିରେ ପୂର୍ଣ୍ଣଚ୍ଛେଦ ନାହିଁ।
ପୂର୍ଣ୍ଣଚ୍ଛେଦ ନାହିଁ, ପୁରା କନଷ୍ଟାଣ୍ଟ ଗୋଟେ ନିଶ୍ୱାସରେ କହିବ।
କଣ ଥିଲା? ହଁ, ଆମ ଟପିକ ଆସିବା। ଆକ୍ଚୁଆଲି ମୁଁ କହୁଥିଲି ସାରଥି ବାବା ବିଷୟରେ। ମୁଁ ଦେଖିକି ମାତାଙ୍କୁ ଦେଖି ମନେ ପଡ଼ିଲା ନାଇଁ ଆକ୍ଚୁଆଲି।
ରାଧେ ମା।
ନାଇଁ, ସେ ଏରିଆରେ କୌଣସି ଝିଅ ହାତ ଫାଙ୍କା କରିବେନି। କିଛି ନା ଗୋଟେ କତୁରୀଟେ ପକେଇବା ହାତରେ। ଯୋଉ ଝିଅର ହାତ ଫାଙ୍କା ଥିବ, ଡାକିକି ତା ରୁମ୍ ଭିତରୁ ନେଇ କତୁରୀଟେ ପକେଇ ଛାଡ଼ିବେ।
ସାରଥି ବାବା।
ଆରେ, ମୁଁ ଦେଖିଛି।
ଭିତରେ କାହିଁକି ପଡ଼େ?
ରୁମ୍ ଭିତରେ କାହିଁକି ଲଗାନ୍ତି?
ତାଙ୍କର ଚାରିଟା ଦୁଆର ଅଛି। ଆମେ ଏଣ୍ଟ୍ରି କରିଥିଲୁ ଉତ୍ତର ଦ୍ୱାରରେ।
ତମେ ସାରଥି ବାବାଙ୍କ ଭକ୍ତ?
ଥିଲି।
ଓ ବାବା, ସାରଥି ଭକ୍ତ ରେ, ସାରଥି ଭକ୍ତ।
ତ
ଏଇ ଟପିକକୁ ମୁଁ ଆଭଏଡ କରିବାକୁ ଚାହିଁବି, ଧନ୍ୟବାଦ।
ତ ସେଠୁ ଆମେ ଯେତେବେଳେ ଗଲୁ, ଏମିତି ଫୁଲ ପଡ଼ିଥିଲା। ଆମେ ଜଷ୍ଟ ତା ସାଇଡ୍ ଦେଇକି ଏଣ୍ଟ୍ରି କଲୁ, ଯେହେତୁ ବାବା ଆସିବେ ଫୁଲ ଉପରେ। ଏଣ୍ଟ୍ରି କଲୁ, ତାଙ୍କ ଘର ଯୋଉ ଥିଲା ମନ୍ଦିର, ମନ୍ଦିରରେ କୃଷ୍ଣ ଯୋଉ ଆଣ୍ଠୁଆ କପଳା କୃଷ୍ଣ ଅଛନ୍ତି, ତାଙ୍କ ବେକ ନାହିଁ, ସେଠି ସାରଥୀଙ୍କ ମୁଣ୍ଡ ଅଛି।
ଓହୋ।
ମାନେ ଏତେ କମେଡି, ମାନେ ଏଇଟା ମାନେ ଏଇଟାକୁ ଜଷ୍ଟ ଏଡିଟିଂ ହେଇକି ସାରଥୀଙ୍କ ମୁଣ୍ଡ ରଖାହେଇଛି।
ଆଚ୍ଛା, କୃଷ୍ଣ ଆଣ୍ଠେଇଛନ୍ତି, ଛୋଟ କୃଷ୍ଣ, କିନ୍ତୁ ଦେଖିଲା ବେଳକୁ ବାବା ସାରଥି।
କିନ୍ତୁ ପଛପଟେ ମୟୂର ଚନ୍ଦ୍ରିକା ବହୁତ ସାରା ଥିଲା। ଦେନ୍ ତାପରେ ଆମେ ଗଲୁ, ସମସ୍ତେ ଧବଳ ପୋଷାକରେ ଥିଲେ, ସବୁ ନାରୀ ପୁରୁଷ ସମସ୍ତେ।
ସବୁ ଧବଳ ପୋଷାକ। ଧବଳ ମାନେ ଧଳା।
ଧଳା। ଆମେ ଯେହେତୁ ଯାଇଥିଲୁ ମହାବିନାୟକ,
ମୁଁ ବି ୟୁଟ୍ୟୁବ ଭିଡିଓ ଖୋଲିଛି। ୟୁଟ୍ୟୁବ ଚ୍ୟାନେଲ ଖୋଲିଛି।
ତ ସେଇପଟେ ଆକ୍ଚୁଆଲି ଆମେ ପଳେଇଲୁ ବୁଲିବା ପାଇଁ। ତାପରେ କିଛି ସମୟ ପରେ ମନ୍ଦିରରେ ଆମେ ବସିଛୁ, ବହୁତ ଲୋକ ଅଛନ୍ତି। ଆମ
କି ସମୟ ପରେ କାହିଁକି ମନ୍ଦିରରେ ବସିବେ?
ବାବାଙ୍କ ଅପେକ୍ଷାରେ ଥିଲୁ, ଯେହେତୁ ବାବା ଆସିବେ।
ବାବା ଆସିବେ।
ଆଉ ବାବାଙ୍କ ଦର୍ଶନ ଆମେ କରିବୁ। ଦେନ୍ ବାବାଙ୍କର ହାତରୁ ତାଙ୍କର ଯୋଉ ବିଭୂତି ବାହାରିବ, ସେ ବିଭୂତିଟା ଆମେ ଟିକେ ମୁଣ୍ଡରେ ମାରିକି ଆଟଲିଷ୍ଟ ଜୀବନକୁ ଧନ୍ୟ ମନେ
ଆଉ ବାବାଙ୍କ ଆଣ୍ଠୁ ଯୋଉ ମହୁ ଝରେ।
ତାପରେ ଆମ
ସାଇ ବାବା ସିନା ଦୁନି ଜାଣିକି।
ହାତରୁ ବାହାର।
ଇଏ ହାତରୁ
କିନ୍ତୁ ମୁଁ ଆକ୍ଚୁଆଲି, ସରି ସରି, କିନ୍ତୁ ମୁଁ ଆକ୍ଚୁଆଲି ସିମେଣ୍ଟ ଗାଈ ପାଇଲିନି ସେଠି। ସିରିୟସଲି ବହୁତ ଖୋଜିଲି, ମୁଁ ପାଇଲିନି। କିନ୍ତୁ ତାପରେ ବହୁତ ସମୟରେ ବାବା ଆସିଲେ। ମାନେ ପୁଅ ପିଲା ତ ବହୁତ କମ, ଝିଅ ପିଲାମାନେ ସେଠି ଯେମିତି ଡିଆ ମାରିଦିଅନ୍ତିନି ପୋଖରୀକୁ ଗାଧୋଇବା ପାଇଁ, ସେଠି ଜଷ୍ଟ ବାବାଙ୍କ ପାଦକୁ ଡିଆ ମାରିଦେଲେ। ମୁଁ କହିଲି, କଣ ହେଲା? ନା, ଜୁହାର ପାଦ ସ୍ପର୍ଶ କରେ। ମୁଁ ବି ଜାଣିଲି, ମୁଁ ପାଦ ସ୍ପର୍ଶ କଲି। ବାବାଙ୍କ ପାଦ ଛୁଇଁଲି, ବହୁତ ହାର୍ଡ ଲାଗିଲା। ମୁଁ ଠାକୁରଙ୍କ ପାଦ ନରମ ଲାଗେ, ଏ ପୁରା ହାର୍ଡ ଲାଗିଲା।
ବାବାଙ୍କ ପାଦ ହାର୍ଡ ଲାଗିଲା, ହଁ।
ବାବା କୌଣସି ପୁଅ ପିଲାଙ୍କ ମୁଣ୍ଡରେ ହାତ ମାରନ୍ତି ଅତି କମ।
କେବଳ ନାରୀ ମାନଙ୍କ।
ଖାଲି ନାରୀ ମାନଙ୍କୁ। ଆହା ଶାନ୍ତି। ଆମେ କଣ ମଣିଷ ନୁହଁ?
ତୁ କହିଲୁନୁ।
ତ ଏଇ କ୍ୱେଶ୍ଚିନ୍ ତମେ ସେତେବେଳେ କାହିଁକି
ତାପରେ ସେତେବେଳେ ବାବାଙ୍କ ସେଇ ସବୁ ଜିନିଷ ଦେଖିକି ଡାଉଟ ହେଲା। ଡାଉଟ ହେଲା ପରେ ମୁଁ ତାପରେ ଭାବିଲି, ତାପରେ ଏବେ ଯେହେତୁ ଭକ୍ତି ଥିଲା, ଯେହେତୁ କୃଷ୍ଣ ଭଗବାନ ବେକ କାଟିକି ତାଙ୍କ ରଖିଛନ୍ତି, ତ ମୁଁ ନିହାତି ତ ହଁ, ସେଠି ଗୁରୁଚନ୍ଦ୍ରିଆ ଥିଲା, ବହୁତ ଠାକୁର। ଆଉ ଯୋଉ ଦିନ ସାରା ଦୀପ ଜଳୁଥିବ।
ଦୀପ ଜଳୁଥିବ।
ଦୀପ ଦିନ ସାରା।
ଅଖଣ୍ଡ ଦୀପ।
ହଁ, ତାଙ୍କ ରୁମ୍ ପାଖରୁ ଯୋଉ ଷ୍ଟେଜ କୁ ଆସିବେ, ସେଟା ପୁରା ସଜ, ପୁରା ଏତିକି ମୋଟର ଗୋଲାପ ଫୁଲ ପଡିଥିବ। ଦିପଟେ ଗେଣ୍ଡୁ, ମଝିରେ ଗୋଲାପ, ସେ ତା ଉପରେ ଚାଲି ଚାଲି ଷ୍ଟେଜ କୁ ଆସିବେ।
ବାବା ଗୋଲାପରେ ଚାଲି ଚାଲି।
ବଢିଆରେ କିଛି ମାନ୍ୟ
ମୁଁ ବି ଡର ବି କରିଥିଲି। ମୁଁ ବାବାଙ୍କ ପାଦ ସ୍ପର୍ଶ କରି ମୋ ଜୀବନ ମୁଁ ଧନ୍ୟ ମନେ କରିବି। ମୁଁ ବି ଚାହୁଁନି ମୋ କ୍ୟାରିୟର ବହୁତ ଉପରକୁ ଯାଏ।
ବାବାଙ୍କ ପାଦ କୋଉଠି ବହୁତ ସଫ୍ଟ ବା, ଇଏ କଣ କହୁଛି ଟାଣ।
ମାନେ ମୁଁ ଶୁଣିଥିଲି।
ତମେ ଛୁଇଁଛ?
ତୁ ଛୁଇଁଛୁ? ଟିକେ ଛୁଇଁଛୁ ପାଦ?
ତମେ ଜାଣିଛ ଏଇ ଯୋଉ ଏଇ ଯୋଉ ମାଛ ଧରନ୍ତି ଯୋଉ କେଉଟ, ସେ ଯୋଉ ପାଣିରେ ଶୁଖି କେମିତି ହେଇଥାଏ ତାଙ୍କ ପାଦ?
କେବେ ଯାଇନି, ସୁଯୋଗ ପାଇନି।
ସେତା ପଡି ଯାଇଥାଏ।
ହେଁ?
ସେତା ପଡି ଯାଇଥାଏ।
ସେଇଭଳିଆ ପୁରା।
ବାବାଙ୍କ ପାଦ।
ପୁରା ହାର୍ଡ ପାଦ।
ଆଉ ତାଙ୍କ ଏ ତାଙ୍କ ଆଣ୍ଠୁରୁ
ମେକଅପ୍ ନିଅନ୍ତି ତାହେଲେ?
ମେକଅପ୍ ଏତିକି ମୋଟା ଲୋ। ଏ ବିଷ୍ଣୁ କଣ ମେକଅପ୍ ଦଉଛି, ସେ ମେକଅପ୍ ନାଇଁ, ଏତିକି ମୋଟା ଲୋ।
ଆଉ ତାଙ୍କ ଆଣ୍ଠୁରୁ ଯୋଉ ମହୁ ଝରେ?
କିଏ?
ତାଙ୍କ ଆଣ୍ଠୁରୁ ମହୁ ଝରେ।
ନା ତ।
ମୁଁ
ମହୁ ଅଲଗା ଝରେ, ସେ ଆଣ୍ଠୁରୁ।
ସାରଥି ବାବାଙ୍କର ମହୁ ଅଲଗା ଝରେ। ମାରି ତ ଗାଲ ପଟେଇ ଦେବି।
ନା ନା, ଆକ୍ଚୁଆଲି ମହୁ ନୁହଁ। ତାଙ୍କର ଥାଏ କିଛି ଅନୁଭୂତି।
ଝାଳ ନୁହେଁ ତ, ଝାଳରେ ଚିନି ମିଳୁଛି।
ସେ ବହୁତ ସ୍ୱେଟିଂ କରନ୍ତି, ସେଇଥିପାଇଁ ସେ ଫ୍ୟାନ୍ ଦେଇ ବସନ୍ତି। ତା ସ୍ୱେଟିଂ ସ୍ମେଲ ବହୁତ ଖରାପ।
ହଁ, ବହୁତ ସ୍ୱେଟିଂ।
ଏକଦମ ବାଜ୍ୟ। ଆଉ ସେଠି ମାନେ ଝିଅ ପିଲାଙ୍କୁ ଦେଖି ମୁଁ ଝିଅ ପିଲା
ଭକ୍ତ ଥିବେ ଏବେକା ଡେଟ୍ରେ।
ହଁ, ସାରଥି ଭକ୍ତ।
ଦେଖିଛି, ମୁଁ ପର୍ସନାଲ ଫିଲ୍ କରେ।
ସିଏ ତାର ଯେ ଏକ୍ସପିରିଏନ୍ସ, ସାରଥି ବାବାଙ୍କ ପାଖକୁ ଯାଇକି ଯାହା ସବୁ ଆମେ କିଛି ନେଗେଟିଭ ଫିଡବ୍ୟାକ୍ ଦେଇନୁ କି ଆମକୁ କାହିଁ କଣ କହିବ।
ମୁଁ ମୋ ମୁଁ କହୁଛି ସେ ଖରାପ ଥିଲେ। ମୁଁ ଭକ୍ତ ଥିଲି ତାଙ୍କର। ମୁଁ ଭକ୍ତ ଥିଲି ବୋଧେ। ମୁଁ କହୁଛି କି ଏଇଆ ଏଇଆ ପୂର୍ବରୁ ହେଇଥିଲା।
ସିଏ ବାବାଙ୍କର ଯେହେତୁ ଭକ୍ତ ଥିଲା ଗୋଟେ ପିରିୟଡରେ ସିଏ।
କାହିଁକିନା ସେଇ ଟାଇମରେ ମୋ ମାଙ୍କର ଅପରେସନ, ଟ୍ୟୁମର ଅପରେସନ ୟୁଟ୍ରସ୍। ତ ସେଇ ଜାଗାରେ ମୁଁ ସେଇ ଟାଇମରେ ଜଣେ ବାବାଙ୍କ ଭକ୍ତ ଜଣେ ଆସିକି ମତେ କହିଥିଲେ, ସେଇ ଟାଇମରେ ମୁଁ ହେଇ ମାନେ ଭକ୍ତ ହେଇଯାଇଥିଲି। ମୁଁ ଭଲ ଭଲ ଚାଲିଲା, ଅପ୍ ଟୁ 1 ଇୟର ପାଖାପାଖି ମୁଁ ଥିଲି ବାବାଙ୍କର।
ମାଙ୍କର ସବୁ ଭଲ ହେଇଥିଲା?
ଭଲ, ସବୁ ଭଲ ହେଇଗଲା। ମୁଁ ସେଇଠୁ ଭରସା ପଳେଇ ଆସିଲି।
ଆଚ୍ଛା, ଆଉ ସୁମନ ଆଉ ତ୍ରିଷା ବାହାରିଲେ ଖାଇବା ପାଇଁ, ଲଞ୍ଚ ବ୍ରେକ୍ ହେଲା। ଆଜି ତମେ ପଳେଇ ଯାଉଛ, ମତେ ଡାକୁନ ଖାଇବାକୁ।
ଆମେ ଆକ୍ଚୁଆଲି, ଓ ସରି, ଆମେ ଆକ୍ଚୁଆଲି ମାନେ ଏତେ ସମୟ ୱେଟ୍ କରିପାରିବୁ।
ଓ ହଉ, ଠିକ ଅଛି, ହଉ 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 ହଉ।
ଚାଲ ଖାଇବା।
ହଉ।
ଟାଇମରେ ଆମେ ଖାଉ ଯାଇଛୁ ନା।
ଓହୋ, ରିଅଲି?
କଣଟା, କିଏ କଣଟା?
ଯାଇଛୁ।
ଆଉ ଆପଣ ବି ମୋ ଶରୀରରୁ ଜାଣିପାରୁଥିବେ।
ଇଏ ତ ବହୁତ diet maintain.
Yeah, please.
ଇଏ Okay.
So, please excuse us.
ଓହୋ, ଏକ୍ସକ୍ୟୁଜ।
इतने में इतना ही मिलेगा।
ଓକେ। ଆଉ ତାପରେ ମାଙ୍କ ଦେହ ଭଲ ହେଲା?
ହଁ, ତାପରେ ମାଙ୍କ ଦେହ ଭଲ ହେଇଗଲା। ଭଲ ହେଲା ପରେ ଗୋଟେ ବିଶ୍ୱାସ ସେ ବର୍ଷେ ଖଣ୍ଡେ ଥିଲି, ବାବାଙ୍କ ଶରଣରେ ଥିଲି। ତାପରେ ଚାଲିଲା ଯେତେବେଳେ ଶୁଣିଲି- ନା, ନା, ମାନେ ଲାଷ୍ଟ ମୋମେଣ୍ଟ ଯେତେବେଳେ ଶୁଣିଲି, ସେତେବେଳେ ଯାଇ ମୋ ବିଶ୍ୱାସ ଭାଙ୍ଗିଲା।
ତାପରେ ବାବାଙ୍କର ଘଟଣା ଯେବେ ଶୁଣିଲୁ?
ନହେଲେ ଟିଲ୍ ନା ଥିଲା ବିଶ୍ୱାସ, ସେତେବେଳେ ଥିଲା।
ଆଚ୍ଛା, ବହୁତ ଲୋକ ଠାକୁର ପାଖରେ ରଖି ପୂଜା ବି କରୁଥିଲେ।
ଆମ ସକାଳୁ ଉଠିବ ମାନେ ଆଗେ ଆଗେ ଆଖି ଖୋଲିବ, ପ୍ରାର୍ଥନା ଖୋଲା ହବ।
ବାବାଙ୍କର ପ୍ରାର୍ଥନା, ବାବାଙ୍କର ବହୁତ ସାରା ବାବାଙ୍କର, ହଁ।
ସେ ବାଣୀ ଯେ ଦିଅନ୍ତି, ବହୁତ ଭଲ ବାଣୀ ଦିଅନ୍ତି। ତାଙ୍କ କିଛି ଖରାପ କଥା କିଛି କୁହନ୍ତିନି ସେ।
ବହୁତ ଜିନିଷ। ବାବା ଭଗବାନଙ୍କ ବିଷୟରେ ଭଲ କଥା କୁହନ୍ତି।
ଭଲ କଥା
ତ ବହୁତ କିଛି ଜିନିଷ ମେରିଟ୍ସ ଅଛି, ଡିମେରିଟ୍ସ ଅଛି।
Demerits ଅଛି।
ଡିମେରିଟ୍ସ ଯଦି ୱାନ୍ସ କ୍ଲୁ ମିଳିଗଲା, ତ ଅଟୋମେଟିକ ଗୋଟେ ଲୋକର ବଦନାମୀ ହବାଟା ସ୍ୱାଭାବିକ। ତ ବେଳେବେଳେ ବହୁତ ଲୋକ ଫାଇଦା ପାଇଛନ୍ତି ସେମାନଙ୍କର ଏକ୍ସପିରିଏନ୍ସ। ତ ଇଏ ଥିଲା ମୋର ଏକ୍ସପିରିଏନ୍ସ, ବଟ୍ ମୁଁ କେବେ ସାରଥୀ ବାବାଙ୍କ ପାଖକୁ ଯାଇନି।
ଆପଣଙ୍କର କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା ମୋ ଘର। ମତେ ସେଥିପାଇଁ ବହୁତ କ୍ରିଟିସାଇଜ ବି କରନ୍ତି ଯେ ଓ ସାରଥୀ ବାବାଙ୍କ ଲୋକ ସବୁ ଏରିଆରେ।
ନା, ସେ ଆକ୍ଚୁଆଲି ଦେଖ, ମାନେ ଲୋକ ବଳଦେବ ଜୀଉ ପାଖକୁ ଯିବେ ମାନେ ସେ ବୁଲିକି ଆସିବେ।
ନିହାତି ସାରଥୀ ବାବାଙ୍କ ପାଖରେ ଦର୍ଶନ କରିବେ, ବଟ୍ ମୁଁ କେବେ ଯାଇନି ସାରଥୀ ବାବା ପାଖକୁ।
ମୁଁ ବାଲେଶ୍ୱର ଯାଇଥିଲି ଡହଳ ବିକଳ ହେଇକି ଦେଖା କରିବା ପାଇଁ ବାବାଙ୍କୁ। ମୁଁ ଦର୍ଶନ ମିଳିବ ଭଗବାନଙ୍କର, କଣ କହୁଛନ୍ତି ଆପଣ, ମୋ ଜୀବନ ଧନ୍ୟ ହେଇଯିବ, ଆତ୍ମା ମାନେ କଣ କହିବି, ତୃପ୍ତି ହେଇଯିବ।
ଏ ଭାବନା ନେଇକି ଯାଇଥିଲା। ତ ଭକ୍ତିର ଭଗବାନ ଯଦି ମାନେ ସେ ଟ୍ରୁ ଫ୍ୟାକ୍ଟ ଆମେ କିଛି ଜାଣିନେ।
ଆକ୍ଚୁଆଲି ଆମେ ଟିଲ୍ ନା କନଫ୍ୟୁଜ ଅଛୁ।
ଆମେ କନଫ୍ୟୁଜ ଅଛେ।
ସେ ସତ କି ମିଛ।
ତ ସତ୍ୟତା ତ ଆମେ କଣ ଆଉ କହିବି ଏସବୁ ବିଷୟରେ, ଆମେ ବି କହିବାଟା ମୂର୍ଖାମି। ଠିକ ଅଛି, I Hope ଆପଣ ମାନେ ଓମୁର ଏକ୍ସପିରିଏନ୍ସ ତା ଲାଇଫର ସାରଥୀ ବାବାଙ୍କ ସହିତ ଯାହା ସେ ସେୟାର କଲା, ତ thank you Amu, thanks for your ମାନେ କ'ଣ ମାନେ ଗୋଟେ ଲାଇଫ୍ର ଗୋଟେ ଏକ୍ସପିରିଏନ୍ସ। ତ
ଏଇଭଳିଆ ଗୋଟେ ନା ବହୁତ ଅଛି, ଆଉ ଗୋଟେ ବ୍ଲଗ୍ କରିବା, ଆଉ ଗୋଟେ ଏକ୍ସପିରିଏନ୍ସ କରିବା।
ଆହୁରି ବି କୋଉ ବାବାଙ୍କ କଥା? ଆଚ୍ଛା, ଯୋଉ ବାବା, ଆଉ ଗୋଟେ ବାବା ବି କଣ୍ଟ୍ରୋଭର୍ସିରେ
ଆଉ ଗୋଟେ ଅଛି, ଏଇ ଯୋଉ ନା ନା ନା, ଏଇ ଯୋଉ ଏଇ ଯୋଉ ଗୋଇଠା ମାରିଦେଲେ ଯୋଉ ଭଲ ହେଇଯାଏନି ଅଣ୍ଟାରେ, କଣ ଭୁଲି ଯାଉଛି।
ବାଳକାଟି, ବାଳକାଟି।
ସେ ଯୋଉ କ'ଣ ଇଏ କ'ଣ ସେ ବାବାଙ୍କ ନାଁ ହଉଛି?
ଏ ଚନ୍ଦ୍ରଶେଖର।
ନାଇଁ।
ଗୋଡ଼ ମାରିଦେଲେ ଭଲ ହେଇଯାଏ।
ଗୋଡ଼ ମାର ଆର୍ତ୍ତତ୍ରାଣ।
ଆର୍ତ୍ତତ୍ରାଣ।
ଆର୍ତ୍ତତ୍ରାଣ, ତାଙ୍କ ପାଖକୁ ଯାଇଥିଲି।
ଯାଇଥିଲୁ?
ସେ ମୋ ବୁଢୀ, ମୋ ବଡ ମାଙ୍କର ଭଲ ହେଇଗଲା ନା।
ଆରେ ସିଏ ମୋ ଲାଇଫରେ ବି ସେ ମୋ ଲାଇଫରେ ବି ଗୋଟେ ମିରାକିଲ୍ ହେଲା।
ସେ ଭଲ ହେଇଗଲା ବଡ
ମୁଁ ବିଶ୍ୱାସ କରୁନଥିଲି, ବଟ୍ ମୋର ଯୋଉ ଆଥରାଇଟିସ୍, ଆଣ୍ଠୁ ପେନ୍ ହୁଏ, ମୁଁ ତାଙ୍କୁ କହିଲି, ଗୋଟେ ପ୍ରୋଗ୍ରାମରେ ଆମେ ଦେଖା ହେଇଥିଲା, ଗୋଟେ ଥିଲା ପ୍ରୋଗ୍ରାମ, ମୁଁ କହିଲି ମୋର ଆଥରାଇଟିସ୍ ଅଛି, ଆଣ୍ଠୁ ପେନ୍ ହୁଏ। ବଟ୍ ସିଏ କ'ଣ କଲେ, ସିଏ ସେମ୍ ଜିନିଷ ଆଣ୍ଠୁରେ କ'ଣ କଲେ ନା ଗୋଡ଼ଟା ମାରିଦେଲେ।
ସେଇ ବା।
ହଁ, ତାପରେ ମୁଁ ଫିଲ୍ କଲି, ଦେଖେ ଗୋଟେ ଜିନିଷ ମଣିଷର ଭାବନାରେ ବି ଭାବନାରେ ବି ଇମ୍ପାକ୍ଟ ପଡ଼େ ବଡି ଉପରେ, ଶରୀର ଉପରେ ନା।
ତାପରେ ଆଉ ହଁ।
ତାପରେ ମିରାକିଲ୍ ବି ଅଛି।
ଆଉ ଜଣେ ଥିଲା ଆମା ଭଗବାନ।
ଆମା ଭଗବାନ, ଆମା ଭଗବାନଙ୍କ
ତାଙ୍କର ମୁଁ ଟିଲ୍ ନାଉ ବି ମୁଁ କରେ।
ବହୁତ ସାରା ମାନେ I Hope ଆଜିର ଏଇ ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ। ତ ରହୁଛୁ, ଆମେ ଯିବୁ ଏବେ ଲଞ୍ଚ ଖାଇବା ପାଇଁ। ମୋ ହେୟାର ଷ୍ଟାଇଲ୍ ବି ସରିଗଲା। ଟାଟା। ତାକୁ ଭୋକ କଲା, ଦେଖନ୍ତୁ ପେଟ ଫାଟିଲାଣି ମୋର। ଦେଖନ୍ତୁ ମୋର ଦିଟା ନାତୁଣୀ ପଳେଇଲେ। ଦେଖନ୍ତୁ ମୋ ନାତି ମତେ କେତେ ଭଲ ପାଏ।
ଅପେକ୍ଷା କରିଛି ନା।
ସିଏ ମତେ ଅପେକ୍ଷା କରିଛି। ଅପାଙ୍କର ସରିଲେ ତା ଜେଜେମା
ନା, ମତେ ଅପା ଆକ୍ଚୁଆଲି ଦ୍ୱିପହରେ ଖୋଇଦେଲେ ମୁଁ ଖାଇନି, ମତେ ଖାଇନି।
ଜେଜେମା ନାତିକୁ ଖୁଆଇଦବ। ରହୁଛି, tata, bye, love you all.